ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି ନିଗମବୋଧ ଘାଟରୁ। ଚାରିଆଡ଼େ ଶୋକର ଛାୟା, ଦୁଃଖର ଛାୟା ଖେଳି ଯାଇଛି। ପାଖାପାଖି 2 ବର୍ଷ ଧରି ଅସୁସ୍ଥ ଥିଲେ ଅରୁଣ ଜେଟ୍‌ଲୀ। ତା ସତ୍ତ୍ୱେ ରାଜନୀତି ତାଙ୍କ ମନରେ ଥିଲା, ରାଜନୀତି ତାଙ୍କ ହୃଦୟରେ ଥିଲା, ଲୋକଙ୍କ ପାଇଁ କାମ କରିବାର ଆଗ୍ରହ ତାଙ୍କ ଭିତରେ ଥିଲା ଏବଂ ସେଇଠୁ ହିଁ ତାଙ୍କର ଆତ୍ମବିଶ୍ୱାସ ବାରି ହୋଇପଡ଼ୁଛି। ଗତ 9 ତାରିଖରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ ଅରୁଣ ଜେଟ୍‌ଲୀ ଏବଂ ଶେଷରେ ସେ ଆଖି ବୁଜିଛନ୍ତି। ତାଙ୍କର ବର୍ତ୍ତମାନ ମୁଖାଗ୍ନି ତାଙ୍କୁ ଦିଆଯାଉଛି। ଆପଣମାନେ ଚିତ୍ର ଦେଖୁଛନ୍ତି, ବର୍ଷା ହେଉଛି, ତା ସତ୍ତ୍ୱେ ଲୋକଙ୍କର ଭିଡ଼ କମୁନାହିଁ। ନିଗମବୋଧ ଘାଟ ସତେ ଯେମିତି ଜନସମୁଦ୍ରରେ ପରିଣତ ହୋଇଛି। 1952 ମସିହାରେ ଜନ୍ମ ହୋଇଥିବା ଏହି ମହାନ ଜନନାୟକ ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କ କାମ ଅମର ରହିଯାଇଛି। ପରପିଢ଼ିଙ୍କୁ ବହୁତ ପ୍ରେରଣା ଯୋଗାଇବ, ଉତ୍ସାହିତ କରିବ ଭଲ କାମ କରିବା ପାଇଁ, ରାଜନୀତିରେ ଲୋକଙ୍କର ସେବା କରିବା ପାଇଁ, ଆଇନଜୀବୀ ହିସାବରେ ନ୍ୟାୟ ପାଇଁ ଲଢ଼ିବାକୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, ରାଜନାଥ ସିଂ, ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି, ଝୁରୁଛନ୍ତି ମହାନ ଜନନାୟକଙ୍କୁ। କେବଳ ବିଜେପିର ବରିଷ୍ଠ ନେତା ନୁହନ୍ତି, ଅନ୍ୟ ଦଳର ବଡ଼ ବଡ଼ ନେତା ମଧ୍ୟ ଶେଷ ଦର୍ଶନ କରିଛନ୍ତି। କେବଳ ରାଜନୈତିକ କ୍ଷେତ୍ର ନୁହେଁ, ଅନ୍ୟ ଦଳରୁ ଲୋକ ଆସୁଛନ୍ତି, ମନେ ପକାଉଛନ୍ତି ଜେଟ୍‌ଲୀଙ୍କୁ, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ଶେଷ ଥର ପାଇଁ ସମ୍ମାନ ଜଣାଉଛନ୍ତି। ଗୋଟେ ଭଲ ଓକିଲ ଭାବରେ ସେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଅରୁଣ ଜେଟ୍‌ଲୀ ଏବଂ ତାପରେ ହିଁ 80 ଦଶକରେ ସକ୍ରିୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଏ କ୍ଷେତ୍ରକୁ ଆସିଲେ ତ ଏମିତି ଆସିଲେ, ଛାପ ଛାଡ଼ି ଦେଇଗଲେ। ପ୍ରଥମେ ତାଙ୍କୁ ଦିଲ୍ଲୀ ୟୁନିୟନ ସମ୍ପାଦକ ଦାୟିତ୍ୱ ମିଳିଥିଲା, ଯାହାକୁ ସେ ଦକ୍ଷତାର ସହିତ ନିର୍ବାହ କରେ। ଗୋଟେ ସଂଗଠନକୁ ମଜବୁତ କରିବା କୁହନ୍ତୁ, କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ ଭରିବା କୁହନ୍ତୁ, କେଉଁ ଦିଗରେ କାମ କରିବା କଥା କୁହନ୍ତୁ, ସବୁ ତାଙ୍କୁ ଭଲ ଭାବରେ ଜଣାଥିଲା ଏବଂ ଲୋକଙ୍କୁ ସେ ସେଭଳିଆ ଗୁରୁମନ୍ତ୍ର ବି ଦେଇଛନ୍ତି। ବିରୋଧୀ ଭାବରେ ବି ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। 2009ରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଦାୟିତ୍ୱ ତାଙ୍କୁ ମିଳିଥିଲା। ଲୋକଙ୍କ ପାଇଁ ସେ ସ୍ୱର ଉଠେଇଥିଲେ, ବିଭିନ୍ନ ପ୍ରସଙ୍ଗ ସେ ଉଠେଇଥିଲେ। 66 ବର୍ଷ ବୟସରେ ଆଖି ବୁଜି ଦେଇଛନ୍ତି ଅରୁଣ ଜେଟ୍‌ଲୀ ଏବଂ ଅନେକ ଗୁଡ଼ାଏ ଉପଲବ୍ଧି ତାଙ୍କର ରହିଛି। ଆଇନ କ୍ଷେତ୍ରରେ କୁହନ୍ତୁ, ଅର୍ଥ କ୍ଷେତ୍ରରେ କୁହନ୍ତୁ, ସୂଚନା ପ୍ରସାରଣ କ୍ଷେତ୍ରରେ କୁହନ୍ତୁ ବା ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଗୁଡ଼ାଏ ଉପଲବ୍ଧି ତାଙ୍କର ରହିଛି। ଅନେକ ଗୁଡ଼ାଏ ଭଲ କାମ ସେ କରିଛନ୍ତି। ପତ୍ନୀ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ଛାଡ଼ି ଚାଲିଯାଇଛନ୍ତି ଅରୁଣ ଜେଟ୍‌ଲୀ। ପାଖାପାଖି 2 ବର୍ଷ ଧରି ସେ ଅସୁସ୍ଥ ଥିଲେ। ଡାକ୍ତର ସବୁ ଚେଷ୍ଟା କରିବା ସତ୍ତ୍ୱେ ଆଖି ବୁଜିଛନ୍ତି ଅରୁଣ ଏବଂ ସମସ୍ତଙ୍କ ଆଖିରେ ଆଜି ଅଶ୍ରୁ ଅଛି, କାରଣ ବଡ଼ କ୍ଷତି ଆମ ପାଇଁ, ବଡ଼ କ୍ଷତି ସାଧାରଣ ଲୋକଙ୍କ ପାଇଁ, ବଡ଼ କ୍ଷତି ସମସ୍ତଙ୍କ ପାଇଁ, ବଡ଼ କ୍ଷତି। ଭଲ ମଣିଷଟିଏ ଆମେ ହରେଇଛୁ। ଦମଦାର ପୋର୍ଟଫୋଲିଓ ତାଙ୍କର ଥିଲା। 2014ରୁ 2019 ମୋଦି ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ ସେ ନିଜର ଦକ୍ଷତା ଖୁବ୍ ଭଲ ଭାବରେ ଦେଖେଇଛନ୍ତି ଏବଂ ହୀରାଟିଏ ଭଳି ସେ ଚମକୁଥିଲେ। 70 ଦଶକରୁ ହିଁ ରାଜନୈତିକ କ୍ୟାରିୟର ଆରମ୍ଭ ଥିଲା।
ଆପଣ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ସଭାପତି କଥା କୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଜନପ୍ରତିନିଧି ହେବା କଥା କୁହନ୍ତୁ ବା ଅର୍ଥ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେବା କଥା କୁହନ୍ତୁ, ସବୁଠି ସେ ଚମକିଛନ୍ତି, ସବୁଠି ସେ ନିଜର ପ୍ରତିଭାର ଝଲକ ଦେଖେଇଛନ୍ତି, ସବୁଠି ସେ ଛାପ ଛାଡ଼ି ଯାଇଛନ୍ତି। ଦେଶର ଆର୍ଥିକ ବୋଝ କମେଇବା ପାଇଁ ସେ ଗୁରୁ ଦାୟିତ୍ୱ ନିର୍ବାହ କରିଥିଲେ। ଅର୍ଥମନ୍ତ୍ରିତ୍ୱ କାଳରେ ବିମୁଦ୍ରୀକରଣ କଥା କୁହନ୍ତୁ, ଜିଏସ୍ଟି ଭଳି ଐତିହାସିକ ବ୍ୟବସ୍ଥା ଲାଗୁ କରି ସାରା ଦେଶରେ ଚହଳ ପକାଇଥିଲେ। କର୍ପୋରେଟ୍ ଆଫେୟାର୍ସରେ ମଧ୍ୟ ତାଙ୍କର ବେଶ ଦକ୍ଷତା ରହିଛି। ସେଇଠି ବି ସେ ପରପିଢ଼ିଙ୍କ ପାଇଁ ବଡ଼ ଆଦର୍ଶ ପାଲଟିଛନ୍ତି। ପଞ୍ଚଭୂତରେ ବର୍ତ୍ତମାନ ଲୀନ ହେଉଛି ଅରୁଣ ଜେଟ୍‌ଲୀଙ୍କର ଶରୀର। ଏକଥା ସତ ଯେ ମାଟିରେ ମିଶୁଛି ପାର୍ଥିବ ଶରୀର, କିନ୍ତୁ ତା କାମ ତାଙ୍କୁ ସବୁଦିନ ପାଇଁ ଅମର କରିଦେଇ ଯାଇଛି। ସ୍ୱତନ୍ତ୍ର ରେଲୱେ ବଜେଟ୍, ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ଥିବ, ଉପସ୍ଥାପନା ପୂର୍ବରୁ ଅଲଗା ଭାବରେ ହେଉଥିଲା, କିନ୍ତୁ ତାକୁ ବନ୍ଦ କରିଦିଆଯାଇଥିଲା ଦେଶର ଆର୍ଥିକ ବୋଝ କମାଇବା ପାଇଁ ଏବଂ ସେଇଟା ଜେଟ୍‌ଲୀଙ୍କ ସମୟରେ ହିଁ ହେଇଥିଲା। ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରିଛନ୍ତି, କିନ୍ତୁ ଯେତେବେଳେ ପାରିଲେନି ସେତେବେଳେ ପ୍ରତ୍ୟକ୍ଷ ରାଜନୀତିରୁ ସେ ଦୂରକୁ ଗଲେ ଏବଂ ସେଇ ସମୟରେ ହିଁ ତାଙ୍କର ଦେହ ଅତ୍ୟନ୍ତ ଭାବରେ ଖରାପ ହେଇଥିଲା। ଆମେ ଆପଣଙ୍କୁ କହୁଛୁ, 2019ରେ ଯେତେବେଳେ ମୋଦି ସରକାର ପୁଣି ଥରେ ସଂଖ୍ୟାଗରିଷ୍ଠତା ହାସଲ କରି କ୍ଷମତାକୁ ଆସିଲେ, ସେତେବେଳର କଥା। ନୂଆ କ୍ୟାବିନେଟ୍ରେ କୌଣସି ଦାୟିତ୍ୱ ନେବେ ନାହିଁ ବୋଲି ସେ ଆଗୁଆ ଜଣାଇ ଦେଇଥିଲେ। ହାରିବା ପରେ ଜିତାଯିବ କେମିତି ସେ ଜିନିଷ ତାଙ୍କୁ ଜଣାଥିଲା। ଏଇଥିପାଇଁ ମୁଁ ଏକଥା କହୁଛି, କାରଣ 2014ରେ ଅମୃତସର ଲୋକସଭା ଆସନରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ ଆଉ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ। ତାପରେ ଗୁଜରାଟରୁ ରାଜ୍ୟସଭାକୁ ଗଲେ ଏବଂ ତାପରେ ଚମକିଲେ ଅରୁଣ ଜେଟ୍‌ଲୀ।